ପୁରୀ ଜିଲ୍ଲାର ଚାରିଛକ ନିକଟସ୍ଥ ଅମରେଶ୍ୱରଠାରେ ବହୁ ପୁରାତନ ଐତିହ୍ୟ ଧର୍ମସ୍ଥାନ ପ୍ରାଚୀ କ୍ଷେତ୍ରରେ ଆଜି ଅକ୍ଷୟ ତୃତୀୟାରେ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରି ବୁଡ଼ ପକାଇ ଅମରେଶ୍ୱର ଓ ବନ୍ଦେଶ୍ୱରକୁ ଦର୍ଶନ କରିଥାନ୍ତି। ଏକ ପବିତ୍ର ପ୍ରାଚୀ ଗୋତୀର୍ଥ ପୀଠ ଗଙ୍ଗାଠାରୁ ହଜାରେ ବର୍ଷ ବଡ଼ ବୋଲି ବୁଦ୍ଧିଜୀବୀ ଓ ପୁରୋହିତମାନେ କହିଛନ୍ତି। ଏଠାରେ ମାନସିକ କରି ଆଜିର ଦିନରେ ବୁଡ଼ ପକାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଶନିଜଙ୍ଗ ପଞ୍ଚାୟତ, ଗ୍ରାମ ଲଙ୍କପଡ଼ା, କୃଷ୍ଣଚନ୍ଦ୍ର ପଣ୍ଡାର ବାପାଙ୍କର ଅସ୍ଥି ବିସର୍ଜନ। ଧର୍ମ କାର୍ଯ୍ୟ ତ ଏଇଠି ଆଉ ଗଙ୍ଗାଠୁ ବଡ଼ି ପବିତ୍ର ଜାଗା ଏଇଠି ଆଉ ନାହିଁ ଆଉ।
ଅମରେଶ୍ୱର ମହାରୁଦ୍ର ଜଗନ୍ନାଥ ମହାପ୍ରଭୁ, ଇଏ ଅମରେଶ୍ୱର ମହାପ୍ରଭୁଙ୍କର ଯୋଉ ଅକ୍ଷୟ ତୃତୀୟା ଯାତ୍ରା, ଏଠାରେ ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ଆଶାରେ ଏଠି ଠାକୁରଙ୍କର ପାଦୁକ ପାଣି ନେଇକିରି ପ୍ରାଚୀ ନଦୀ କୂଳରେ ଯୋଉ ଆମର ଅଛି ଗୋତୀର୍ଥ, ସେଠି ସ୍ନାନ କରି ପୁରୁଣା ବସ୍ତ୍ର ପରିତ୍ୟାଗ କରି ମହାପ୍ରଭୁଙ୍କୁ ଦର୍ଶନ କରି ଏଠି ଆସି ଶିବଲିଙ୍ଗ ଦର୍ଶନ କରି ଅପୁତ୍ରିକ ନାରୀ ପୁତ୍ରବତୀ ହୁଅନ୍ତି। ଗୋତୀର୍ଥର ନାମକରଣ ଏଇଆ ହେଉଛି ଯେ ପ୍ରାଚୀ କୂଳରୁ ଗୋଟିଏ ଧାରା ହାରାହାରି 1 କିଲୋମିଟର ଆସି ଗୋରୁ ଟାପୁ ପରି ଯୋଉ ଟାପୁ ହେଇଛି, ସେ ମଝି କ୍ଷେତ୍ରକୁ ଗୋତୀର୍ଥ ବୋଲିକିରି କୁହାହଉଛି। ସେଠି ସ୍ନାନ କଲେ ଅପୁତ୍ରିକ ନାରୀ ପୁତ୍ରବତୀ ହୁଅନ୍ତି।
ଆରେ ବାବୁ, ଏଇଟା ହେଉଛି ଗୋତୀର୍ଥ। ଏଇଟା ହେଉଛି ଗଙ୍ଗା ଠାରୁ ସହସ୍ର ବର୍ଷ ବଡ଼। ୟା ନାଁ ସେଇ ଯୋଗୁ ହେଲା ଗୋତୀର୍ଥ। ଏଠି ହଜାର ହଜାର ଲୋକ ଆସି ଅସ୍ଥି ବିସର୍ଜନ କରୁଛନ୍ତି। ଏ ଜାଗାରେ ଗୋଟେ ରାସ୍ତାଘାଟ କିଛି ନାହିଁ। ତେମେ 100 ଥର ମୋଟୁ ନେଇକିରି ଗଲଣି। ଏଥିରେ କ'ଣ ଲାଭ? କ'ଣ ଇଏ ପ୍ରଶାସନର କ'ଣ ଇଏ? ୟାର ମହିମା କହିଲେ ନ ସରେ। ହଁ, କହିବିନି କାହିଁକି? ଏଠି ଅସ୍ଥି ବିସର୍ଜନ କଲେ ତାଙ୍କ ବାପାମାନେ ବୈକୁଣ୍ଠକୁ ଯାଆନ୍ତି। ଯେଉଁମାନଙ୍କ ଅପୁତ୍ରିକ ମାନେ ଗୁଆ ନଡ଼ିଆ ବସିଲେ ତାଙ୍କର 100କୁ 100 ବେଟି ପିଲା ଜନ୍ମ ହୁଅନ୍ତି। ବୁଝିପାରୁଛ ନା ନାହିଁ? ଏ ତୀର୍ଥ ହେଉଛି ମହାପୁଣ୍ୟ ତୀର୍ଥ। ୟା ନାଁ ହେଲା ଗୋତୀର୍ଥ। ହଁ, ଏଠି ଗୋରୁ ଗାଈ ରାତିରେ କଥାବାର୍ତ୍ତା ହୁଅନ୍ତି। ତା ନାଁ ସେଇ ଯୋଗୁଁ ଗୋତୀର୍ଥ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବାବା ଅମରେଶ୍ୱରଙ୍କର ତୀର୍ଥ ଅକ୍ଷୟ ତୃତୀୟା ବୁଝାଇଲେ ବହୁତ ବଡ଼ ତୀର୍ଥ, ବହୁତ ପୁଣ୍ୟ ତୀର୍ଥ, ବୁଝିଲେ। ଅକ୍ଷୟ ତୃତୀୟା ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ତୀର୍ଥ ଅପୁତ୍ରିକ ନାରୀଙ୍କ ପାଇଁ ସନ୍ତାନ ପ୍ରାପ୍ତିର ମୁଖ୍ୟ ତୀର୍ଥ। ଏ ଅକ୍ଷୟ ତୃତୀୟାର କାଳକ୍ରମ ଅଛି, ପ୍ରାଚୀ ମହାତ୍ମାରେ ଅଛି। ଗୋତୀର୍ଥରେ ଆପଣ ସ୍ନାନ କରିବେ। ଯେଉଁ ଗୋତୀର୍ଥ ଆପଣ କହୁଛନ୍ତି, ସେ ଗଙ୍ଗା ଠାରୁ ହଜାର ବର୍ଷ ବଡ଼। ତୀର୍ଥ ଅନୁସାରେ, ବୟସ ଅନୁସାରେ, ପ୍ରାଚୀ ମହାତ୍ମାରେ ଯାହା ଅଛି ଲିଖିତ, ଗଙ୍ଗା ଠାରୁ ହଜାର ବର୍ଷ ବଡ଼ ଗୋତୀର୍ଥ। ସେ ତୀର୍ଥରେ ଅପୁତ୍ରିକ ନାରୀ ସ୍ନାନ କରି ବସ୍ତ୍ର, ପୁରୁଣା ବସ୍ତ୍ରକୁ ପରିଧାନ ଯେଉଁ କରିଥିବେ, ସେ ବସ୍ତ୍ରକୁ ଫିଙ୍ଗି ସେଠି ସ୍ନାନ କରି ପାଦୁକ ପାଇ ମାନସିକ କରି ଗୋତୀର୍ଥରେ ଅମରେଶ୍ୱର ମହାପ୍ରଭୁଙ୍କୁ ସ୍ନାନ କରି ଗୁଆ ନଡ଼ିଆ ବସେଇ ଏଠି ମାନସିକ କରି ଗଲେ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏଇଟା ଆମର ପ୍ରାଚୀ ମହାତ୍ମାରେ ଅଛି। ୟା ପାଇଁ ଆମେ ବି ହଜାର ହଜାର ଭକ୍ତ ମାନିଛୁ, ସଂସାର ବି ମାନିଛି, ବ୍ରାହ୍ମଣ ସମାଜ, ମନ୍ଦିର ସମାଜ, ଠାକୁର ସମାଜ ୟାକୁ ମାନିକିରି ଆମେ ଚଳିଛୁ। ଏ ତୀର୍ଥର କିଛି ଅଛି ମହାତ୍ମା। ଗୋତୀର୍ଥରେ ସ୍ନାନ କରି ଅମରେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲେ, ଗୁଆ ନଡ଼ିଆ ବସାଇଲେ ଅପୁତ୍ରିକ ନାରୀ ପୁତ୍ର ସନ୍ତାନ ପ୍ରାପ୍ତି ହେଲି ରହିଛି, ଆମର ରହିଛି। ଏଇଥିପାଇଁ ଅକ୍ଷୟ ତୃତୀୟାର କିମ୍ବଦନ୍ତୀ। ଆନନ୍ଦ ଏକବାର ହରି ବୋଲ ଓ।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।